ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଜି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ କେମିତି ଅଛନ୍ତି ସବୁ। ତ ଆଜି ହେଉଛି ମାର୍ଚ୍ଚ 16 ତାରିଖ, ଗୁରୁବାର। ତ ଆଜି ମୁଁ ଜୋମାଟୋ ବୁକିଂ କରିଛି ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ। ଆଜି ଟୋଟାଲ୍ 9 ଘଣ୍ଟା କାମ କରିବା। ଆଜି ଦେଖିବା ଯେଉଁ ଆମର ଏଠି ଲେଖା ହେଇଛି ଏଷ୍ଟିମେଟେଡ଼୍ ପେ ଆଉଟ୍ 365 ଟଙ୍କାରୁ 530 ଟଙ୍କା, ମାନେ 365 ଟଙ୍କାରୁ ଆଜି 530 ଟଙ୍କା ଭିତରେ ଆମର ହେବ। ଆଜି ଦେଖିବା ହେଉଛି ନା ନାହିଁ। ହେଲା, ଆଜି ଟୋଟାଲ୍ କାମ କରିବା 9 ଘଣ୍ଟା, ଦେଖିବା ଆଜି କେତେ କ'ଣ ହେଉଛି। ଆଉ ଏବେ ହେଲାଣି ଟାଇମ୍ 12ଟା। ଏବେ ମୁଁ ଲଗ୍ଇନ୍ ହେଇସାରିଲିଣି ଆଉ ଯିବା ନା ବାହାରକୁ, ଦେଖିବା ଆମ ଫାଷ୍ଟ ଅର୍ଡ଼ର କେତେବେଳେ ଆସିଛି। ଆଉ ଏବେ ହେଲାଣି ଟାଇମ୍ 12ଟା 50। ଏବେ ଆମର ଫାଷ୍ଟ ଅର୍ଡ଼ର ଗୋଟେ ଆସିଗଲା। ତ ଏଇଟା ଆମର ପଡ଼ିଛି ବଡ଼ ମେଡ଼ିକାଲ ହଷ୍ଟେଲରେ, ବଡ଼ ମେଡ଼ିକାଲ ଜେଣ୍ଟସ୍ ହଷ୍ଟେଲରେ ପଡ଼ିଛି। ଆଉ ତ ଯିବା ନା ନେଇକି ଦେଖିବା କେତେ କ'ଣ ମିଳୁଛି ଏଇଟା। ଏବେ ମୁଁ ଏସ୍ ସି ମେଡ଼ିକାଲ ଭିତରକୁ ଆସିଗଲିଣି। ଏବେ ହେଲାଣି ଟାଇମ୍ 1:15। ଆଉ ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି, ଦେଖିବା କେତେ ଟଙ୍କା ମିଳିଲା ଏଇଟା। ତ ଏଇଟା ଆମକୁ ପଡ଼ିଲା 33 ଟଙ୍କା। ଦେଖିବା ଆଉ ଅର୍ଡ଼ର କେତେବେଳେ ଆସୁଛି। ଆଉ ଏବେ ହେଲାଣି ଟାଇମ୍ 1:30। ଆମର ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। ସେଇ ଫାଷ୍ଟ ଅର୍ଡ଼ର ଯାହା ଆସିଥିଲା, ତାପରେ ଜମା ହିଁ ଆଉ ଅର୍ଡ଼ର ଆସିନି। ଦେଖିବା କେତେବେଳେ ଆସୁଛି। ଆଉ
A few minutes later.
ଏବେ ହେଲାଣି ଟାଇମ୍ 1:42। ଆଉ ଏବେ ଆମର ଗୋଟେ ସେକେଣ୍ଡ ଅର୍ଡ଼ର ଆସିଯାଇଛି ମୁଗଲାଇ କିଙ୍ଗରୁ। ଯିବା ନା ଆଣିବା। ମୁଁ ଏପଟେ ବଡ଼ ମେଡ଼ିକାଲ ପାଖରେ ଥିଲି। ଆଉ ଯିବା ଆଣିବା, ଆଉ ଦେଖିବା କେଉଁଠି ପଡ଼ିଛି। ଆଉ ତ ଏବେ ମୁଁ ଆଇଟମ୍ଟା ଆଣିଲି ହେରି। ଏଇଟା ଆମର ପଡ଼ିଛି ବାଦାମବାଡ଼ି ଭଞ୍ଜ ଲେନ୍, ତା ପାଖରେ ପଡ଼ିଛି। ଯିବା ନା ନେଇକି। ଅର୍ଡ଼ରଟା ଆମର ଏଇଠି ପଡ଼ିଥିଲା, ଡିଏନ୍ ପ୍ଲେ ସ୍କୁଲ ପାଖରେ। ଆଉ ଏଇଟା ମୋତେ ମିଳିଲା 25 ଟଙ୍କା। ଆଉ ଏବେ ମୁଁ ଅଛି ବାଦାମବାଡ଼ିରେ। ଆଉ ଦେଖିବା ଆମେ ଯେଉଁ କାଲିଠୁ ଷ୍ଟାର୍ଟ ହେଇଛି 15 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତା ପ୍ରଭାବ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ କେମିତି କ'ଣ ପଡ଼ିଛି, କେତେଟା କ'ଣ ବସ୍ ଭିତରେ ଅଛି, କେତେ କ'ଣ ଦୋକାନ ଖୋଲା ଅଛି, ସବୁ ଦେଖିବା। ଆଉ ଏବେ ଆଡ଼େ କ'ଣ ଗୋଟେ ବସ୍ ଅଛି, ଆଉ କିଛି ନାହିଁ, ଫାଙ୍କା ପୁରା। ଭିତରେ କ୍ରିକେଟ ମ୍ୟାଚ୍ ଚାଲିଛି। ଆଉ ଦୋକାନ ଫୋକାନ ପୁରା ସବୁ ଫାଙ୍କା, ଟୋଟାଲ ଉପରେ ଖେଳ ହେଇଯାଇଛି ଭିତରେ। ଏବେ ହେଲାଣି ଟାଇମ୍ 2:24। ଆଉ ଏବେ ଆମର 3 ନମ୍ବର ଅର୍ଡ଼ରଟା ଆସିଯାଇଛି। ଏଇଟା ଆସିଛି ୱା ମୋମୋରୁ। ଏବେ ମୁଁ ଏଇଠି ବସିଥିଲି ଦୋଳମୁଣ୍ଡେଇ ଛକ ପାଖରେ, ଆଉ ଅର୍ଡ଼ରଟା ଆମର ଏବେ ବାଜିଲା। ଆଉ ଆଜିକା ବହୁତ ଲେଟ୍ରେ ଅର୍ଡ଼ର ବାଜିଛି। ତ ଏବେ ଆମ ଆଇଟମ୍ଟା ଆସିଗଲା। ଏଇଟା ଆମର ପଡ଼ିଛି କେଶରପୁରରେ। ତ ଏବେ ମୁଁ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 29 ଟଙ୍କା। ଏବେ ହେଲାଣି ଟାଇମ୍ 2:50। ଆଉ ଦେଖିବା ଆଉ କେତେଟା ଅର୍ଡ଼ର ହେଉଛି 5ଟା ପର୍ଯ୍ୟନ୍ତ। ତାପରେ ତ 5ଟାରୁ 6ଟା ବ୍ରେକ୍ ନା।
A few minutes later.
ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ବାରବାଟୀ ରେଷ୍ଟୁରାଣ୍ଟରୁ। ଆଉ ଯିବା ନା ଆଣିବା। ଆଉ ତ ଏବେ ଆମ ଆଇଟମ୍ଟା ଆସିଲା ହାରି ବାରବାଟୀ ରେଷ୍ଟୁରାଣ୍ଟରୁ। ଏଇଟା ପଡ଼ିଛି ହାଇକୋର୍ଟ ପାଖରେ ଯେଉଁ ଅଛି କାଳିଗଳି, କାଳିଗଳିରେ ପଡ଼ିଛି ଅର୍ଡ଼ରଟା। ହବା ଏନେକା।
ହାଇକୋର୍ଟ ପାଖରେ ପହଞ୍ଚିଗଲିଣି। ଏଇଠି ଦେଖିପାରୁଥିବେ, ହାଇକୋର୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ତ ଇଏ ହେଉଛି କାଳିଗଳି ରୋଡ଼। ଏବାଟେ ଯିବା। ଆଉ ମୁଁ ଅଛି ଏବେ କାଳିଗଳି ଭିତରେ। ଅର୍ଡ଼ରଟା ଆମର ଏବେ କମ୍ପ୍ଲିଟ୍ କରିଦେଲି। ମୋତେ ମିଳିଲା 25 ଟଙ୍କା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି। ଆଉ ଇଏ ହେଉଛି ସାମ୍ନାରେ ହାଇକୋର୍ଟ। ତ ଏଇ ବାଟେ ଆମେ ଯିବା ଲେଫ୍ଟକୁ।
15 minutes later.
ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି କେଏଫ୍ସିରୁ। କେଏଫ୍ସିରୁ ଏଇଠିକି ଏପଟେ ଅଛି ସେ ଦୋକାନଟା, ବିଛଣା ସେଣ୍ଟର, ମାନେ ପୁରା ପାଖରେ। ଖାଲି ଏଇଠୁ ଏତିକି ବାଟ ଯିବି ଏନିକା। ଦେଖିବା ଆମକୁ କେତେ ଟଙ୍କା ମିଳୁଛି। ଆଉ ଏବେ ମୁଁ ଆଇଟମ୍ଟା ଆଣି ସାରିଲିଣି। ଆଉ ଅର୍ଡ଼ରଟା ଆମର ପଡ଼ିଛି ଏଇଠି ବାରବାଟୀ ରେଷ୍ଟୁରାଣ୍ଟ ସାଇଡ଼୍ରେ, ମାନେ ପୁରା ପାଖରେ। ତ ଦେଖିବା ଏଇଟା କେତେ ଟଙ୍କା କ'ଣ ମିଳୁଛି। ଆଉ ମାନେ ପୁରା ପାଖରେ, ଚାଲି ଚାଲି ଯିବି କି ବସିକି ଯିବି କିଛି ଜାଣିପାରୁନି। ଏଇଠି ଦେଖିପାରୁଥିବେ ମୁଁ କେଉଁଠି ଆଉ କଷ୍ଟମର ଲୋକେସନଟା କେଉଁଠି, ପୁରା ପାଖାପାଖି। ତ ଏବେ ମୁଁ ଆଇଟମ୍ଟା ଦେଇଦେଲି, ଦେଖିବା କେତେ ଟଙ୍କା ମିଳିଲା। ତ ଏଇଟା ମୋତେ ମିଳିଲା 20 ଟଙ୍କା, 110 ମିଟର। ଆଉ ଯେଉଁ 18 ମିନିଟ୍ ଲେଖା ହେଇନି, ମୋତେ ମାତ୍ର 7 ମିନିଟ୍ କି 6 ମିନିଟ୍ ହେଲା। ଆଉ ସବୁ ଯାକ ସେ କେଏଫ୍ସି ବାଲା ଯୋଗୁଁ। ଏବେ ହେଲାଣି ଟାଇମ୍ 4ଟା। ଏବେ ଆମର 6 ନମ୍ବର ଅର୍ଡ଼ରଟା ଆସିଯାଇଛି। ଏଇଟା ଆସିଛି ଦାମରାଜ ସୁଇଟ୍ସ। ଆଉ ଏଇ ଦାମରାଜ ଅଛି ବକ୍ସି ବଜାରରେ। ଯିବା ନା ଆଣିବା ଅର୍ଡ଼ରଟାକୁ, ଦେଖିବା ପୁଣି ପଡ଼ିଛି। ଆଉ ତ ଏବେ ଆମ ଆଇଟମ୍ଟା ଆସିଲା ଭାରି। ଏଇଟା ଆମର ପଡ଼ିଛି ମାଛ ବଜାରରେ। ଆଉ ମୁଁ ଏବେ ମଣିଷ ଛକ ହେଇଗଲିଣି। ଯିବା ନା। ତ ଏବେ ହେଲାଣି ଟାଇମ୍ 4ଟା 18। ଆଉ ଏବେ ମୁଁ ଅର୍ଡ଼ରଟା କମ୍ପ୍ଲିଟ୍ କରିଦେଲି। ମୋତେ ମିଳିଲା 20 ଟଙ୍କା। ଦେଖିବା ଆଉ ଅର୍ଡ଼ର କେତେବେଳେ ବାଜୁଛି। ଏବେ ଆମର 7 ନମ୍ବର ଅର୍ଡ଼ର ଆସିଯାଇଛି ଗ୍ରିଲ୍ ବିଲ୍ରୁ। ଏବେ ମୁଁ ଆଇଟମ୍ଟା ଆଣିକି ଯାଉଛି ଏନିକା। ଅର୍ଡ଼ରଟା ଆମର ପଡ଼ିଛି ଚାଉଳିଆଗଞ୍ଜ ଅର୍ପଣା ନଗରରେ। ଆଉ ମୁଁ ଯାଉଛି ଏନିକା। ଇଏ ହେଉଛି ଯେଉଁ କଲେଜ ଛକରୁ ଓପି ଯିବା ପାଇଁ ଯେଉଁ ବ୍ରିଜ୍ଟା, ସେଇ ବ୍ରିଜ୍ ବାଟେ ଦେଇକି ଯିବା। ଆଉ ଏଇଟା ଲାଷ୍ଟ ଅର୍ଡ଼ର ହେଇପାରେ। ଆଉ ଯେଉଁ 12ଟାରୁ 5ଟା ଭିତରେ ଏଇଟା ଲାଷ୍ଟ ଅର୍ଡ଼ର। ପୁଣି ଦେଖାହେବା 6ଟାରୁ ରାତି 10। ଏବେ ମୁଁ ଓମ୍ପି ପାଖରେ ହେଇଗଲିଣି, ଆଉ ଅଳ୍ପ ବାଟ ରହିଲା ଚାଉଳିଆଗଞ୍ଜ। ତ ଏଇ ରାସ୍ତାଟା ହେଉଛି ଜଗତସିଂହପୁର ପାରାଦ୍ୱୀପ ମେନ୍ ରୋଡ଼ ରାସ୍ତା। ଆଉ ଏଇଟା ହେଉଛି ଚାଉଳିଆଗଞ୍ଜ ଛକ। ଚାଉଳିଆଗଞ୍ଜରୁ ଆମେ ଲେଫ୍ଟ ଯିବା ଅପର୍ଣ୍ଣା ନଗର ରାସ୍ତା। ଏବେ ମୁଁ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 35 ଟଙ୍କା। ଅର୍ଡ଼ରଟା ଆମର ଏଇ ମଧୁସୂଦନ ଲେନ୍ ଭିତରେ ପଡ଼ିଥିଲା। ଆଉ 35 ଟଙ୍କା ଦେଲା, ଠିକ୍ ଅଛି। ଆଉ ତ ଏବେ ଆମ ସିଫ୍ଟ ସରିଗଲା, ଅଫଲାଇନ୍ ହେଇଗଲି। ଆଉ ଯିବା ନା ଘରକୁ, ପୁଣି ଯାଇ ଦେଖାହେବ ସନ୍ଧ୍ୟା 6ରେ। ଏବେ ହେଲାଣି ଟାଇମ୍ 5ଟା 58। ଆଉ ଆମର ଗୋଟେ ଅର୍ଡ଼ର ଆସିଯାଇଛି। ଏଇଟା ଆସିଲାଣି 5ଟା 55। ମୁଁ ଖାଇ ବସିଥିଲି, ଆସିଲା। ଅଧା ଖାଇଥିଲି ତ ଅର୍ଡ଼ରଟା ଆସିଲା। ଆଉ ତ ଯିବା ନା ଅର୍ଡ଼ରଟା ଆଣିବା। ଏଇ ଅର୍ଡ଼ରଟା ଆମର ଆସିଛି ୱାର୍ମ ଓଭେନରୁ, ପିଠା ପରୁଜ। ତରତରରେ ଯାହା ଖାଇଦେଲି। ଆଉ ହଉ, ଯିବା ନା ଅର୍ଡ଼ରଟା ଆଣିବା, ଡେରି ହେଇଯିବ ନହେଲେ। ଏବେ ଆମ ଆଇଟମଟା ଆସିଗଲା, କେକ୍। ଆଉ ଏଇଟା ପଡ଼ିଛି ମହତାବ ରୋଡ଼। ମହତାବ ରୋଡ଼ କେଉଁ ଲେନ୍ ଗୋଟେ କ'ଣ ଲେଖାଥିଲା, ମହତାବ ରୋଡ଼। ତ ଏଇଟାରେ ଆମକୁ ମିଳିଛି 30 ଟଙ୍କା ଟିପ୍ସ। ତ ଭାଇ, ଡେରି ନ କରିକି ପଳେଇବା ନେକା। ତ ଏବେ ହେଲାଣି ଟାଇମ୍ 6ଟା 21। ଉପରେ ଦେଖିପାରୁଥିବେ ଆପଣମାନେ, 6ଟା 21। ଆଉ ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ମୋତେ ମିଳିଲା 51 ଟଙ୍କା। 51 ଟଙ୍କା କ'ଣ ନା 30 ଟଙ୍କା ହେଉଛି ଟିପ୍ସ ଆଉ 21 ଟଙ୍କା ହେଉଛି ଅର୍ଡ଼ର ପଇସା। ଆଉ ତ ଏଇଆ। ଆଉ ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିକି ମୁଁ ଅର୍ଡ଼ରଟାକୁ ପିକଅପ୍ କରିସାରିଲିଣି। ଆଉ ଏଇଟା ଆମର ୱା ମୋମୋରୁ ଆସିଥିଲା, ଦେଖିପାରୁଥିବେ। ଏ ଅର୍ଡ଼ରଟା ପଡ଼ିଛି ଆମର ଛତ୍ର ବଜାର ପାଖରେ, ତାଳଦଣ୍ଡା କେନାଲ ରୋଡ଼ ଅଛି ଯେଉଁ, ସେଇ ଛତ୍ର ବଜାର ପାଖରେ ପଡ଼ିଛି। ଆଉ ଯିବା ନେଇକି। ଆଉ ଏବେ ମୁଁ ଅର୍ଡ଼ରଟାକୁ ଦେଇଦେଲି, ମୋତେ ମିଳିଲା 23 ଟଙ୍କା। ଦେଖିବା ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ମିଳୁଛି। ଆଉ 23 ଟଙ୍କା ମିଳିଲେ ଚଳିବ, ପାଖାପାଖି ପଡ଼ିଥିଲା ନା। ଏବେ ହେଲାଣି ଟାଇମ୍ 7ଟା 20। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ମୁଗଲାଇ କିଙ୍ଗରୁ। ଆସିଗଲା ଆମ ଆଇଟମଟା। ଏଇଟା ପଡ଼ିଛି ବିକାଶ ଭବନ, ବାଦାମବାଡ଼ି ପାଖରେ। ଏବେ ଦେଇଦେଲି ଅର୍ଡ଼ରଟା, ମୋତେ ମିଳିଲା 20 ଟଙ୍କା। ଏବେ ହେଲାଣି ଟାଇମ୍ 8ଟା, ଏବେ ଏପର୍ଯ୍ୟନ୍ତ ବି ଅର୍ଡ଼ର ଆସିନି। ତ ଏପଟେ ଦେଖିପାରୁଥିବେ, ଏସବୁ ୱେଷ୍ଟବେଙ୍ଗଲ ବସ୍ ଗୋଟେ ଦୁଇଟା ଆସିଛି। ଆଉ ବସ୍ ମୂଳରୁ ଚାଲିନି, ଟୋଟାଲି ବସ୍ ଷ୍ଟାଣ୍ଡ ଫାଙ୍କା ପୁରା। ଏଇ ଯେଉଁ ଦେଖାଏନି SBSTC, ଇଏ ୱେଷ୍ଟବେଙ୍ଗଲ ବସ୍ ଏପଟୁ ଗଲା। ତ ଏମିତି ତା ପଛପଟ ବସ୍ଟା, ସେଇଟା କେଉଁ ବସ୍ଟା କେଜାଣି? ଏଇ ଗୋଟେ ଦୁଇଟା ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍ ଗୁଡ଼ା ଚାଲୁଛି। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଗଲା ୱା ମୋମୋରୁ। ଆଉ ଯିବା ନା ଆଉ କ'ଣ। ଏପଟେ ମୁଁ ମୋବାଇଲ ଏମିତି ଧରି ଧରି ଯାଉଛି, ଲୋକମାନେ ମୋତେ ଅନେଇ ଅନେଇ ସବୁ ଯାଉଛନ୍ତି। ସତେ ଆଗରୁ ମୋବାଇଲ ଦେଖିନାହାନ୍ତି, ବିଚକ୍ଷଣ ଲୋକ ସବୁ। ଲୋକମାନେ ମୋତେ ଘୁରି ଘୁରି ସବୁ ଅନଉଛନ୍ତି ଗୋଟେ ଗୋଟେ। ନିଜେ ତ କିଛି କରିବେନି, ଆଉ ଯିଏ କରିବ ତା ଖାଲି ଅନଉଥିବେ। ମୁଁ ଏବେ ଆଇଟମଟା ଆଣି ସାରିଲିଣି। ଏଇଟା ଆମର ପଡ଼ିଛି ତେଲିଆ ବଜାର ପୋଷ୍ଟ ଅଫିସ୍ ପାଖରେ। ଆଉ ଏପଟେ ଦେଖିପାରୁଥିବେ, ତେଲ ଗାଡ଼ି ବୋଧେ ଆସିନି, ଏ ଯେଉଁ ତେଲ ଟ୍ୟାଙ୍କର ଆସିନି ବୋଧେ, ସେଇ ଯୋଗୁଁ ଭିଡ଼, ଅସମ୍ଭାଳ ଭିଡ଼। ଟାଙ୍କିରେ ଲୋକ ଲାଇନ୍ ଲାଗିଛନ୍ତି, ହେଲେ ସିଆଡ଼େ ବୋଲି ଲାଇନ୍ ଲମ୍ବିଛି। ରୁହ, ଦେଖାଉଛି ଲାଇନ୍ କେଉଁ ଯାକେ ଲମ୍ବିଛି। ତ ଧାଡ଼ି ଧାଡ଼ି ହେଇକି ଗାଡ଼ି ଗୁଡ଼ା ଦେଖ, ଲାଇନ୍ ଏପର୍ଯ୍ୟନ୍ତ ଲମ୍ବିଛି ଆହୁରି। ଆମର ସାଇକେଲ ପାର୍ଟି, ଆଉ ଆମର କ'ଣ ଅଛି? ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ଚାଲିଛି ଚାଲୁ, ଆମଠି କିଛି ପ୍ରଭାବ ପଡ଼ିବନି। ଆମେ ତ ସାଇକେଲ ବାଲା, ତ ଗାଡ଼ି ବାଲା ହେଇଛୁ, ଗାଡ଼ିରେ ତେଲ ପକେଇବୁ, ଏଇଠି ଖୋଜିବୁ ପେଟ୍ରୋଲ ଟାଙ୍କି କେଉଁଠି କେଉଁଠି। ଏବେ ମୁଁ ଆସିଗଲିଣି ତେଲିଆ ବଜାର ପୋଷ୍ଟ ଅଫିସ୍ ହେଉଛି ଏଇଟା। ଆଉ ଏବେ କଷ୍ଟମରଙ୍କୁ କଲ୍ କରି, ତ ଏବେ ମୁଁ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 28 ଟଙ୍କା। ଆଉ ଏବେ ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ଅର୍ଡ଼ର ଆସିଗଲା ଡେଲିଭରି ରେଷ୍ଟୁରାଣ୍ଟରୁ।
ଆଉ ମୁଁ ଏବେ ଅଛି ମ୍ୟୁନିସିପାଲିଟି ଅଫିସ୍ ପାଖରେ। ଆଉ ଅଳ୍ପ ବାଟ ରହିଲା ଡେଲିଭରି। ଏଇପଟେ ରହୁଛି ମ୍ୟୁନିସିପାଲିଟି ଅଫିସ୍, ଏଇପଟେ ଲେଫ୍ଟ ସାଇଡ଼୍ରେ। ଆସିଗଲା ଆମ ଆଇଟମଟା ଡେଲିଭରିରୁ। ଏଇଟା ପଡ଼ିଛି ଯେଉଁ ନଦୀ, ଖାନନଗର ନଦୀବନ୍ଧ ରାସ୍ତାରେ ନାହିଁ ଶ୍ୟାମକୁଞ୍ଜ ଆପାର୍ଟମେଣ୍ଟ, ତା ପଛପଟେ। ଏବେ ମୁଁ ଆସିଗଲିଣି ଖାନନଗର ଛକ। ଏ ହେଉଛି ଖାନନଗର ଟ୍ରାଫିକ୍। ତାପରେ ନେକ୍ସଟ ଶ୍ୟାମକୁଞ୍ଜ, ଶ୍ୟାମକୁଞ୍ଜ ଆପାର୍ଟମେଣ୍ଟର ପଛପଟ ରାସ୍ତାଟା, ସେଇଠି ହେଉଛି କଷ୍ଟମରଙ୍କ ଲୋକେସନ୍। ଏବେ ମୁଁ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 31 ଟଙ୍କା। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଗଲା ୱା ମୋମୋରୁ। ଏବେ ଟାଇମ୍ ହେଲାଣି 9:30। ଭିଡ଼ ଏପର୍ଯ୍ୟନ୍ତ ବି କମିବାର ନାଁ ଗନ୍ଧ ନାହିଁ, ଆହୁରି ଭିଡ଼ ବାଲିଯାତ୍ରା ଭଳିଆ ଲମ୍ବିଛି। ଆଜି ସବୁ ଯାକ ତେଲ ଶୋଷାଡ଼ିକି ନେଇଯିବେ ଆଉ ଯାହା ଜଣା ପଡ଼ିଲାଣି। ସିଆଡ଼କୁ ହେଲେ ଆହୁରି ଲମ୍ବିଛି। ତ ଏବେ ମୁଁ ଆଇଟମଟା ଆଣିସାରିଲିଣି। ଆଉ ଆମର ଦେଖନ୍ତୁ ଆଉ କେଉଁଠି ପଡ଼ିଛି ଅର୍ଡ଼ରଟା। ଅର୍ଡ଼ରଟା ପଡ଼ିଛି ଏଇଠୁ ଏତିକି ବାଟ ବାଟରୁ। ମୁଁ ଅଛି ଏବେ ଏଇଠି, ଯେଉଁଠି ବ୍ଲୁ ଡଟ୍ ଦେଖେଇଛି। ଆଉ କଷ୍ଟମର ଲୋକେସନ୍ ହେଉଛି ଏଇଠି। ଅଳ୍ପ ଡିଷ୍ଟାନ୍ସ, ମାନେ ଏଇଠୁ ଏତିକି ବାଟ, କିନ୍ତୁ ଜୋମାଟୋ ଆପ୍ରେ ଦେଖାଉଛି, ଦେଖନ୍ତୁ କୁଆଡ଼ୁ କୁଆଡ଼ୁ ତ ବୁଲିକି ଯିବାକୁ। ଯଦି ଏଇ ବାଟେ ଯିବି, ଏ ସର୍ଟକଟ୍ ବାଟେ ନା ଯଦି ଯିବି, ଅଳ୍ପ ପଇସା ଦେବ, ଯେତିକି ଲେଖିଥିଲା ଏତିକି ଦେବନି। ଆଉ ଯଦି ଆ ବାଟେ ଯିବି, ଯେତିକି ଲେଖିଥିଲା ସେତିକି ଦେବ। ତ ଦେଖିବା, ଆମେ ସର୍ଟକଟ୍ ବାଟେ ପଳେଇବା। ଏ ଲଙ୍ଗ୍ ବାଟେ ବୁଲି ବୁଲି ଗଲା ଆସିକି ସର୍ଟକଟ୍ ବାଟେ ଯିବା, ଦେଖିବା ଯେତେ କେତେ ପଇସା କ'ଣ ଦେଉଛି ଦେଖିବା। ଆଜି ୱା ମୋମୋରେ 99 ଅଫର୍ ଚାଲିଛି ତ, ସେଇ ଯୋଗୁଁ ସବୁ ଆଜି ଟିକେ ୱା ମୋମୋରେ ଟିକେ ବେଶୀ ଅର୍ଡ଼ର ବାଜିଛି, ସେଇ ଯୋଗୁଁ ଆଉ ପୁରା ଆଜି 99, ମାନେ ତୁମେ ଯାହା ନେବ 99। Steam momo 99, pan fried momo 99। ଯେଉଁମାନେ ସବୁ ମୋମୋ ଲଭର୍, ଆଜି ସବୁ ଫାଇଦା ଉଠେଇଥିବେ। ଆଉ ଆମେ ତ ଭାଇ ଏତେ ଟଙ୍କା ଦେଇକି ମୋମୋ ଖାଇପାରିବୁନି। ଆମ ଘର ପାଖରେ ସେଇ ମୋମୋ ବିକ୍ରି ହେଉଛି 30 ଟଙ୍କାରେ। ଆମେ ଏଇଠି ଆଉ 100 ଟଙ୍କା ଦେଇକି ଖାଇ ହେବ କି? ଆଉ 100 ଟଙ୍କା ପାଇଁ ତିନିଟା ଚାରିଟା ଅର୍ଡ଼ର କରିବାକୁ ପଡ଼ୁଛି। ଏବେ ଅର୍ଡ଼ରଟାକୁ ଦେଇଦେଲି, ମୋତେ ମିଳିଲା 21 ଟଙ୍କା। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ରୋଷେଇରୁ, କଲେଜ ଛକ। ମୁଁ ଏବେ କଲେଜ ଛକ ପହଞ୍ଚିଗଲିଣି। ଏବେ ମୁଁ ଆଇଟମଟା ଆଣି ସାରିଲିଣି, ଆଣିକି ପାଖାପାଖି ବି ହେଇଗଲିଣି। ଏବେ ଛତ୍ର ବଜାର ଅଛି। ଆଇଟମଟା ଆମର ପଡ଼ିଛି କଲ୍ୟାଣ ନଗର ସାଇ ମନ୍ଦିର ପାଖରେ। ଆଉ ଏଇଟା ଲାଷ୍ଟ ଅର୍ଡ଼ର ତ ଆଉ କ'ଣ। ଏବେ ହେଲାଣି ଟାଇମ୍ 10ଟା 8। ଆଉ ଏବେ ମୁଁ ଅର୍ଡ଼ରଟା ଦେଇଦେଲି। ଏଇଟାରେ ମୋତେ ମିଳିଲା 30 ଟଙ୍କା। ଟୋଟାଲ୍ ଆମର ହେଲା 9 ଘଣ୍ଟାରେ 14ଟା ଅର୍ଡ଼ର, 399 ଟଙ୍କା। 399ରୁ 369 ଟଙ୍କା ହେଉଛି ଅର୍ଡ଼ର ପେ, ଆଉ 30 ଟଙ୍କା ହେଉଛି କଷ୍ଟମର ଟିପ୍ସ। ଟୋଟାଲ୍ 399 ଟଙ୍କା। ପୁରା 9 ଘଣ୍ଟା, 9 ଘଣ୍ଟା ଉପରେ ଖଟିଛି। ଦେଖେଇବି ଫିଡ଼କୁ ଯାଇକି ସେସନ୍। 9 ଘଣ୍ଟା 21 ମିନିଟ୍ ହେଇଛି। 9 ଘଣ୍ଟା 21 ମିନିଟ୍ରେ ହେଲା 399 ଟଙ୍କା, ଆଉ 400 ଟଙ୍କା। ଆଉ